ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ଗତ 2 ବର୍ଷ ପୂର୍ବେ ଝିଲିକି ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଥିଲେ। ସେ ବାହାଘର ପରେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ଏହାରି ମଧ୍ୟରେ ଝିଲିକିଙ୍କ ଘରୁ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ତେବେ ବର୍ତ୍ତମାନ ସମୟରେ ମା ହେବାକୁ ଯାଉଛନ୍ତି ଝିଲିକି ଭଟ୍ଟାଚାର୍ଯ୍ୟ। ତେବେ ଆପଣମାନେ ଜାଣିଥିବେ, ଝିଲିକି ଭଟ୍ଟାଚାର୍ଯ୍ୟ ହେଉଛନ୍ତି ଜଣେ ବଙ୍ଗାଳୀ ହିରୋଇନ୍। ତେବେ ସେ 2013 ମସିହାରେ ଓଲିଉଡ ଇଣ୍ଡଷ୍ଟ୍ରିରେ ପାଦ ରଖିଥିଲେ ଏବଂ ଏହାପରେ ସେ ଓଡ଼ିଶାରେ ହିଁ ରହିଯାଇଛନ୍ତି ଏବଂ ଫ୍ରେଣ୍ଡ, ସେ ଓଡ଼ିଆ ଘରର ବୋହୂ ମଧ୍ୟ ବନିଯାଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଝିଲିକିଙ୍କ ଘରୁ ଆସିଛି ଏକ ବହୁତ ବଡ଼ ଖୁସିର ଖବର। ଏଥିପାଇଁ ମଧ୍ୟ ସାରା ଓଲିଉଡ ଇଣ୍ଡଷ୍ଟ୍ରି ମଧ୍ୟ ବହୁତ ଖୁସିରେ ଅଛନ୍ତି। ତେବେ ଝିଲିକିଙ୍କ ସାଧଖିଆ ସରିବା ପରେ ମଧ୍ୟ ସମସ୍ତ ସେଲିବ୍ରିଟିମାନେ ତାଙ୍କୁ ବହୁତ ଅଭିନନ୍ଦନ ଜଣାଉଥିବାର ନଜର ଆସିଛନ୍ତି। ତେବେ ଝିଲିକି ଭଟ୍ଟାଚାର୍ଯ୍ୟ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଛନ୍ତି। ତେବେ ସମସ୍ତ ଓଲିଉଡର ଆଗଧାଡ଼ିର ଅଭିନେତାଙ୍କ ସହ ଅଭିନୟ କରି ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତେବେ ସେ ପ୍ରୀତିରଞ୍ଜନ ଘଡ଼େଇଙ୍କଠୁ ବିବାହ କଲା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ରହିଛନ୍ତି। ତେବେ ଏଥିସହିତ ସେ ତାଙ୍କ ସ୍ୱାମୀଙ୍କ ସହିତ ସେ ଜନସେବା କରିବାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ସ୍ୱାମୀକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଥିବାର ସେ ନଜର ଆସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଝିଲିକ ମା ହେଲା ପରେ ସେ ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ଯିବେ ବୋଲି ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଛନ୍ତି। ତେବେ ଏଥିସହିତ ସେ ତାଙ୍କ ପିଲା ତାଙ୍କର ନିଜର ଯତ୍ନ ନେବେ ବୋଲି ମଧ୍ୟ ସେ କହିଛନ୍ତି।